ବୌଦ୍ଧ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। କିଛି ଦିନ ହେଲା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ ପ୍ରବଳ ଖରା ଅନୁଭୂତ ହେଉଛି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 10ଟା ଠାରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଗତକାଲି ପିଇବା ପାଣି ବ୍ୟବସ୍ଥା ସାଙ୍ଗକୁ ଅଂଶୁଘାତକୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲା। ଖରା ଯୋଗୁଁ ଉଭୟ ମହାନଦୀ ଏବଂ ତେଲ ନଦୀର ପାଣି ଶୁଖିଗଲାଣି।
ପାଖାପାଖି 45 ଡିଗ୍ରୀ ଉପରେ ଖରା ରହୁଛେ। ସକାଳ 9ଟା ହେଲେ କେହି ବାହାରକେ ବାହାରବାର୍ ଲାଗି ନାରାଜ ହଉଛନ୍। ଅତି ଏମର୍ଜେନ୍ସି ଯଦି କାମ ଅଛେ ବାହାରୁଛନ୍। ବର୍ତ୍ତମାନ ନାଳ, କୂଅ ପାଣି ସବୁ ଶୁଖିଗଲାନ। ଗାଈ ଗୋରୁମାନେ ବି ପାଣି ପାଇବାର୍ ଲାଗି ଭାରି ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଏତେ ତତଲା କଡ଼ିରେ ଭାଜେଇ ହେଲା ଲେଖେନ୍ ଭାଜି ହେଇଯାଉଛନ୍। ଦିନ 12ଟା 1 ହେଇଗଲେ ମାନେ ଗୋଟେ କର୍ଫ୍ୟୁ ଜାରି ହେଲା ଲେଖେନ୍ ଅବସ୍ଥା ସୃଷ୍ଟି ହେଇଯାଉଛେ।
3 ଦିନ ହେଲା ଅବସ୍ଥା ସାଂଘାତିକ, ଜଳ କଷ୍ଟ ମଧ୍ୟ ଆରମ୍ଭ ହେଲାଣି। ଏବଂ ଏଇଟା ଆମେ ସୋନପୁରରୁ ଆଉଛୁ ଏବଂ ତେଲ ନଦୀ ଶୁଖିଲା ଅଛି, ଆପଣଙ୍କ ମହାନଦୀ ଶୁଖିଲା ଅଛି ଏବଂ ସୋନପୁର ସହର ଜଳୁଛି। ମନମୁଣ୍ଡାର ଆପଣଙ୍କ କଣ୍ଟାମାଳ ଏଇ ରାସ୍ତାରେ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି।